ସୀମାନ୍ତରେ ବାଘ ଛାଲ ଜବତ ଘଟଣା, ତିନି ଚୋରା ଚାଲାଣକାରୀ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ଅଧୀନସ୍ଥ ସିନାପାଲି ବନ ବିଭାଗକୁ ମିଳିଛି ସଫଳତା। ଗୋଟିଏ କଲରାପତରିଆ ବାଘ ଛାଲ ଜବତ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ ସୂଚନା ଦେଇଛନ୍ତି। ଖବର ମୁତାବକ, ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳ ଅଞ୍ଚଳରେ ଦିନକୁ ଦିନ ବେଆଇନ ବନ୍ୟଜନ୍ତୁ ଶିକାର କରି କଲରା ପତରିଆ ବାଘଛାଲ ବେପାର ବୃଦ୍ଧି ପାଇବାରେ ଲାଗିଛି। ଛତିଶଗଡ଼ ସୀମାନ୍ତ ଉଦନ୍ତୀ ସୀତା ନଦୀ ସଂରକ୍ଷିତ ଜଙ୍ଗଲ ଏବଂ ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳ ସୀମାରେ ଦିନକୁ ଦିନ ବନ୍ୟଜନ୍ତୁ ଶିକାର, କଲରା ପତରିଆ ବାଘଛାଲ ଡିଲ୍ ବୃଦ୍ଧି ପାଇବାରେ ଲାଗିଛି। ଏହି ଦୁଇ ରାଜ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ଉଭୟ ଓଡ଼ିଶା ଛତିଶଗଡ଼ ବନ ବିଭାଗର ମିଳିତ ଉଦ୍ୟମରେ ଅନେକ ଥର ଅତର୍କିତ ଚଢ଼ାଉ କରି ବିଭାଗ ସଫଳତା ପାଇଛି। ଆଜି ଏହି କ୍ରମରେ ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତା ନଦୀ ଟାଇଗର ପ୍ରୋଜେକ୍ଟ ଏବଂ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ସିନାପାଲି ବନ ବିଭାଗର ମିଳିତ ଚଢ଼ାଉ ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ବାଘଛାଲ, ତିନି ଗୋଟି ମୋବାଇଲ ଜବତ କରିବାରେ ସଫଳ ହୋଇଛି ସିନାପାଲି ବନ ବିଭାଗ। ବାଘଛାଲ ମାମଲାରେ ଆଉ କିଛି ଅଭିଯୁକ୍ତଙ୍କୁ ଫେରାର ଥିବା କୁହାଯାଉଛି। ଆଜି ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ସିନାପାଲି କୁଳିଆପଥର ଗାଁର କିଶୋର ଷଣ୍ଢ, କାନ୍ଦୁଲକୁନା ଗାଁର ଲକ୍ଷ୍ମୀ ମାଝୀ, ଖରତ ଛାତ୍ରିଆ ବୋଲି ଜଣାପଡ଼ିଛି। ଆଉ କିଛି ଅଭିଯୁକ୍ତ ଫେରାର ଥିବାବେଳେ ଅଧିକ ତଦନ୍ତ ଚାଲିଛି। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାନ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।